ଏଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ରଙ୍ଗର ଚୁଲି ଅଛି। ଆପଣମାନେ ଏସବୁ ଚୁଲି ପାଇପାରିବେ ଫ୍ରିରେ। କେଉଁମାନଙ୍କ ପାଇଁ ଅଫର୍ ଅଛି କହିଦେଉଛି, ଶୁଣନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସେମାନଙ୍କୁ ମିଳିବ ଫ୍ରିରେ। ଯେଉଁମାନେ ବି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେଇମାନଙ୍କୁ ଏଇ ଚୁଲି ଗୁଡ଼ିକ ମିଳିବ ଫ୍ରିରେ। ଆଉ ଯେଉଁମାନେ ଗୋଟେ ସୁନ୍ଦର କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେମାନଙ୍କୁ ବି ଏଇ ଚୁଲି ମିଳିବ ଫ୍ରିରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଚୁଲି ଭିତରୁ ଆପଣମାନଙ୍କୁ ଯେଉଁ ରଙ୍ଗଟା ଭଲ ଲାଗିବ, ସେଇ ରଙ୍ଗଟା ଅର୍ଡ଼ରରେ ଲେଖିବାକୁ ଜମା ଭୁଲିବେନି। ଛୋଟ ମାଟି ଚୁଲି ବନେଇବା ପାଇଁ ମୁଁ ଏଇଠି ନେଇଛି କିଛି ମାଟି। ଆକୁ ଆମେ ପ୍ରଥମେ ଗୁଣ୍ଡ କରିଦେବା। ଗୁଣ୍ଡ କରିସାରିଲା ପରେ ଆକୁ ଚଲେଇକି ନେବା। ଦେଖନ୍ତୁ, ମାଟିକୁ ଗୁଣ୍ଡ କରିକି ମୁଁ ଏଇଠି ଚଲେଇ ଦେଲିଣି। ଏଇ ଗୁଣ୍ଡ ମାଟିରେ ପାଣି ଅଳ୍ପ ଦେଇକି ଆମେ ଆକୁ ଚକଟି ଦେବା। ମାଟିକୁ ଦେଖନ୍ତୁ, ମୁଁ ଏଇଠି ଚକଟି ନେଇଛି, ମୋଟା କରିକି ଟିକେ ଚକଟି ଦେଇଛି, ଗୋଳା କରିକି ତାକୁ ରଖିଦେଇଛି। ମୁଁ ତ ଏମିତି ହାତରେ ବି ଚୁଲି ବନେଇ ପାରିବି, କିନ୍ତୁ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ କେମିତି ସହଜରେ ଛୋଟ ଚୁଲି ବନେଇ ପାରିବେ ମୁଁ ଦେଖାଉଛି। ଏମିତି ଗୋଟେ କାଗଜ ନେଇଯିବେ, ତାକୁ ଦୁଇ ଫୋଲ୍ଡ କରିଦେବେ। ଘରେ ଆମର ଏମିତି ଔଷଧ ବୋତଲ, ବିଭିନ୍ନ ପ୍ରକାର ବୋତଲ ସବୁ ଥାଏ, ଏମିତି ଟିଣ ଡବା, ଯେକୌଣସି ଜିନିଷରେ ଆପଣମାନେ ବନେଇ ପାରିବେ। ଏମିତି ଗୋଟେ ନେଇଯିବେ କାଗଜକୁ, ମୁଁ ତାକୁ ଦୁଇ ଫୋଲ୍ଡ କରିଦେଲି। ଆଉ ଯେତିକି ଉଚ୍ଚାରେ ଚୁଲିଟା ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ କାଗଜଟାକୁ ପୁରା ଗୋଲ କରିକି ଦେଇଦେବେ। ଦେଖନ୍ତୁ, ଡବାର ତଳ ପଟେ ମୁଁ ଦେଇଛି, ତଳ ପଟେ ଦେଇଛି। ଆଉ ଯାହା କାଗଜ ବଳକା ରହିଲା, ତାକୁ ଏମିତି ଫୋଲ୍ଡ କରିଦେଉଛି। ତାପରେ ଆ ଉପରେ ଚାରିପଟେ କାଗଜ ଆମର ଯେତିକି ଅଛି, ସେତିକି ଉପରେ ଆମେ ମାଟି ଦେଇଦେବା। ଟିକେ ଟିକେ ମୋଟା କରିକି ଆମେ ଚାରିପଟେ ମାଟି ଦେଇଦେବା ଡବାର। ଚାରିପଟୁ ମାଟି ଦେଇ ସାରିଲା ପରେ ତଳପଟେ ମାଟି ଦେଇଦେବା। କାଗଜ ଦେଇଦେଲେ ସୁବିଧା ହେବ, ଏଇଟା ଏମିତି ବାହାରି ଆସିବ। ଯଦି ଆମେ ସିଧା ଡବା ଉପରେ ବନେଇ ଦେଉଛେ, ତାହେଲେ ସେ ବାହାରିବନି। ତଳପଟୁ ଚାରିପଟୁ ଆମେ ସମାନ କରିଦେବା। ତାପରେ ଏଇ ଚାରିପଟଟାକୁ ମଧ୍ୟ ଏମିତି ହାତରେ ସମାନ କରିଦେବା। ଦେଖନ୍ତୁ, ତଳପଟୁ ବି ସମାନ କରିଦେଇଛି ଆଉ ଚାରିପଟୁ ବି ହାତରେ ତାକୁ ଟିକେ ସମାନ କରିଦେଇଛି। ଏବେ ଆମେ କ'ଣ କରିବା? ଚୁଲି ପାଇଁ ଯେଉଁ ଆମର କାଠ ଦିଆଯାଏ, ଯେ ଗୋଲ କରାଯାଏ, ସେଇଟା କରିବା। ଦେଖନ୍ତୁ, ଘରେ ବିଭିନ୍ନ ପ୍ରକାର ଡବାର ଠିପି ଥାଏ, ବୋତଲର ଠିପି ଥାଏ। ମୁଁ ଏଇଠି ଗୋଟେ ଛୋଟ ଠିପି ରଖିଛି। ତାକୁ ଦେଖନ୍ତୁ, ଧାରଟା ପୁରା ଅଛି। ସେଇଥିରେ ଆମେ ଗୋଟେ ଗୋଲ କରିକି କାଟିଦେବା। ଗୋଲ ଆକାର କଟିଂ ହେଇଗଲା। ଏବେ ଆମେ ଡବାକୁ ଆ ଭିତରୁ ବାହାର କରିଦେବା। ଦେଖନ୍ତୁ, କାଗଜ ଦିଆ ହେଇଥିଲା ନା, ତ ସହଜରେ ବାହାରି ଆସିଲା। ଏବେ ଏଥିରେ ଥିବା ଏଇ ଗୋଲଟାକୁ ଯେଉଁ କଟିଂ ଆମେ କରିଥିଲେ, ତାକୁ ବାହାର କରିଦେବା। ଏଇ ଉପରେ ଏବେ ମାଟି ଦେଇଦେବା। ଏମିତି ଟିକେ ହାତରେ ଲଗେଇ ଦେଉଥିବା ଆଉ ଚାରିପଟେ ମାଟି ଦେଇଦେବା। ଦେଖନ୍ତୁ, ଗୋଲ ଆକାର ହେଇଗଲା। ଏବେ ଏଇଠି ଆମେ ତିନିଟା ଗୋଲ ଗୋଲ ଇଣ୍ଡା ଦେଇଦେବା। ଗାଉଁଲି ଭାଷାରେ ଆମର ଏଇଠି ଯେଉଁ ତିନିଟା ଥାଏ ଉଞ୍ଚା ଉଞ୍ଚା ହେଇକି, ତାକୁ ଇଣ୍ଡା କୁହାଯାଏ। ତ ଆକୁ ଆଉ କ'ଣ କହୁଛନ୍ତି ମୁଁ ଜାଣିନି। ଏଇଠି ଆମେ ତିନିଟା ଇଣ୍ଡା ତିଆରି କରିଦେବା। ପାଣି ହାତ ହେଇକି ଆମେ ଏବେ ସବୁ ଯାକକୁ ଟିକେ ସମାନ କରିଦେବା। ଦେଖନ୍ତୁ, ମାନେ ଚିକଣ କରିଦେବା, ଚାରିପଟୁ ପୁରା ଚୁଲି ହେଇଯିବ।
ଗୁଡ଼ାକ ଏମିତି ଆ ସହିତ ଟିକେ ପାଣି ହାତ ହେଇକି ଜଏଣ୍ଟ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଛୋଟ ମାଟି ଚୁଲି ଗୋଟେ ତିଆରି ହେଇଯାଇଛି। ଆକୁ ଆମେ ଶୁଖିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛୋଟ ମାଟି ଚୁଲି। ସୁନ୍ଦର ହେଇଛି ନା? ଦେଖିଲେ, ଯଦି ସୁନ୍ଦର ଲାଗୁଛି ତାହେଲେ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ମୋତେ ଏବେ ହାତ ଧୋଇବାକୁ ଯିବାକୁ ପଡ଼ିବ। ମୁଁ ହାତ ଧୋଇକି ଆସୁଛି। ସେ ଭିତରେ ଆପଣ ସାଙ୍ଗେ ସାଙ୍ଗେ କମେଣ୍ଟ ଲେଖନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, ଚୁଲିଟାକୁ ଏମିତି କାଗଜ ଉପରେ ରଖିକି ଶୁଖେଇ ଦେବେ, ତଳେ ରଖିବେନି। ଗୋଟେ ଦିନ ପାଇଁ ଆମେ ଆକୁ ଶୁଖେଇଦେବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏଇଠି କେତେ ଛୋଟ ଛୋଟ ସୁନ୍ଦର ସୁନ୍ଦର ଚୁଲି ରଖିଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ରଙ୍ଗର ଚୁଲି ଅଛି। ଦେଖନ୍ତୁ, ଏଇ ଚୁଲି ଭିତରୁ ଆପଣମାନଙ୍କୁ ଯୋଉ ରଙ୍ଗଟା ଭଲ ଲାଗିବ, ସେଇ ରଙ୍ଗଟା ଅର୍ଡରରେ ଲେଖିବାକୁ ଜମା ଭୁଲିବେନି। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଚୁଲିକୁ ଚିତ୍ର କରାହେଇନି ବା ଝୋଟି କରାହେଇନି, ଆକୁ ଟିକେ ସଜା ହେଇନି। ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏଇଟା ରଖିଛି। ଏଥିରେ ଝୋଟି ପକେଇକି ଆପଣମାନଙ୍କୁ ଦେଖେଇବି, ନହେଲେ ଆପଣମାନେ କହିବେ ଏ ସବୁ ଝୋଟି ଆଉ କିଏ ବନେଇ ଦେଇଛି ଆଉ ମୁଁ ଆଣିକି ଦେଖେଇ ଦଉଛି। ଏ ସବୁ ଚିତ୍ର ବା ଝୋଟି ଯାହା ବି ହେଇଛି ଆପଣମାନେ ଦେଖୁଛନ୍ତି, ଏସବୁ ମୁଁ ନିଜେ ବନେଇଛି। ମୋତେ ଏତେ ଝୋଟିକି ଚିତ୍ର ଭଲରେ ଆସେନି, ତଥାପି ଟିକେ ଚୁଲିଟାକୁ ସୁନ୍ଦର କରିବା ପାଇଁ ମୁଁ ଏମିତି ବନେଇ ଦେଇଛି। ଦେଖନ୍ତୁ, ଡିଜାଇନ ଗୁଡ଼ାକ କେମିତି ହେଇଛି ମୋତେ କମେଣ୍ଟରେ ଲେଖିବେ। ଆପଣମାନଙ୍କୁ କେଉଁ ରଙ୍ଗଟା ସବୁଠୁ ଅଧିକ ଭଲ ଲାଗିଲା ଆ ଭିତରୁ, ସେଇଟା ମଧ୍ୟ ମୋତେ କମେଣ୍ଟରେ ଲେଖିବେ। ଏଇଥିରେ ଆମେ ଏବେ ଚିତ୍ର ଦେଇକି ଆକୁ ଟିକେ ସଜେଇ ଦେବା। ଆଜି ଯେଉଁ ଚୁଲିଟା ମୁଁ ତିଆରି କଲି, ତାକୁ ଶୁଖିବା ପାଇଁ ଛାଡ଼ି ଦେଇଛି। ଚିତ୍ର କଲାବେଳକୁ ଟିକେ ଲେଟ୍ ହେବ, ତ ଭିଡ଼ିଓଟାକୁ ପୁରା ଚିତ୍ର କଲାବେଳେ 3 ଗୁଣ ସ୍ପିଡ଼ରେ କରାହେବ। ଏ ସବୁ ରଙ୍ଗ ନା ମୁଁ କିଣିକି ଆଣିନି, ସବୁ ରଙ୍ଗ ପୁରା ଆମର ଫ୍ରିରେ। କେମିତି ଫ୍ରିରେ ରଙ୍ଗ ସବୁ ମୁଁ ଦେଇଛି ଶୁଣନ୍ତୁ। ଘରେ ସବୁ ରଙ୍ଗ ଦେଲା ପରେ ନା ଯେଉଁ ଡବାରେ ଅଳ୍ପ ଅଳ୍ପ ରଙ୍ଗ ସବୁ ବଳି ପଡ଼ିଥାଏ, ସେଇ ରଙ୍ଗକୁ ହିଁ ଦେଇକି ମୁଁ ଏସବୁ ରଙ୍ଗ କରିଛି। ଆଉ ଏଇଟା ବି ହେଉଛି ଆମର ଚୂନ। ଏଇ ଯେଉଁ ଧଳା ରଙ୍ଗଟା ମୁଁ ଦଉଛି, ଏଇଟା ଆମର ଚୂନଟା। ଚୂନକୁ ଟିକେ ପାଣି କରିକି ମୁଁ ତାକୁ ଦଉଛି। ଟଙ୍କାଟିଏ ବି ଏଥିରେ ଖର୍ଚ୍ଚ ହେଇନି, ମାଟି ଆଉ ଘରେ ଥିବା ରଙ୍ଗରେ ଏତେ ସୁନ୍ଦର ସୁନ୍ଦର ଚୁଲି ସବୁ ହେଇଛି। ବାବୁ ଆମର ଖେଳିବ ବୋଲି ମୁଁ ଏମିତି ଥରେ ମାଟିରେ ଛୋଟ ଛୋଟ ଖେଳନା ତିଆରି କଲି, ଛୋଟ ଛୋଟ ଚୁଲି ସବୁ ତିଆରି କଲି। ତ 8-10ଟା ଚୁଲି ପୁରା ତିଆରି କରିକି ରଖିଥିଲି। ନନା ଆମର ଆସିଥିଲେ ମଝିରେ ଘରକୁ। ନନା ମାନେ ଆମେ ବାପାଙ୍କୁ ନନା ବୋଲି ଡାକିଥାଉ। ତ ସିଏ ଘରକୁ ଆସିଥିଲେ, ଦେଖିଲେ କେତେ ସୁନ୍ଦର ଚୁଲି ହେଇଛି, ରଙ୍ଗ ଦିଆହେଇଛି। ତ ସିଏ ଦୋକାନ କରିକି ବ୍ୟବସାୟ କରନ୍ତି, ଷ୍ଟିଲ୍ ପିତ୍ତଳ ସବୁ ଜିନିଷ ବିକ୍ରି କରନ୍ତି। ସିଏ କହିଲେ ଯେ ଚୁଲି ଗୁଡ଼ାକ ବହୁତ ବଢ଼ିଆ ହେଇଛି, ଦୋକାନରେ ରଖିବା, ଦେ ବିକ୍ରି କରିବା। ମୁଁ ତାଙ୍କୁ 8-10ଟା ଚୁଲି ଦେଇଥିଲି, ସେ ନେଇକି ଦୋକାନରେ ରଖିଲେ। ପ୍ରଥମ ଦିନରେ ସବୁ ଯାକ ଚୁଲି ସରିଗଲା। ଏମିତି ଛୋଟ ଚୁଲି ଗୁଡ଼ାକ ମୁଁ 10 ଟଙ୍କାରେ ବିକ୍ରି କଲେ, ଆଉ ଏମିତି ବଡ଼ ଟିକେ ତାଠୁ ବଡ଼ ଚୁଲି ଗୁଡ଼ାକ 20 ଟଙ୍କାରେ ବିକ୍ରି କଲେ। ଏମିତି ଯେତେବେଳେ ପ୍ରଥମ ଦିନରେ ସରିଗଲା, ପୁଣି କହିଲେ ଆହୁରି ଚୁଲି ବନା। ତାକୁ ବହୁତ ଖୁସି ଲାଗିଲା। ସେ ଯେତେବେଳେ ବି ଆସିବେ ଦେଖିବେ କାହିଁ କେତେଟା ଚୁଲି ବନେଇଛୁ କହିକି ନିଜେ ନିଜେ ସବୁ ପ୍ୟାକ୍ କରିକି ନେଇଯିବେ, ନେଇକି ବିକ୍ରି କରିବେ। ଆଉ ଯେତେବେଳେ ବି ଛୁଟି ଥାଏ, ଆମେ ଦୁଇ ଭଉଣୀ ଆଉ ପିଲାମାନେ ସମସ୍ତେ ମିଶିକି ଯେମିତି କାର୍ତ୍ତିକ ପୂର୍ଣ୍ଣିମା, ସୋମବାର ଯାତ୍ରା ସମୟରେ ମନ୍ଦିର ପାଖରେ ନନା ଆମର ବ୍ୟବସାୟ କରନ୍ତି, ତ ସେଇଠି ଆମେ ସମସ୍ତେ ମିଶିକି ଯିବୁ ଏଇ ମାଟି ଖେଳନା ଧରିକି ଆଉ ତାଙ୍କର ସବୁ ଖେଳନା ବିକ୍ରି କରିବୁ ସାଙ୍ଗ ହେଇକି। ମାନେ ଯେଉଁଦିନ ଆମେ ସମସ୍ତେ ମିଶିକି ବିକ୍ରି କରିଥିବୁ, ସେଦିନ ବହୁତ ବଢ଼ିଆ ବେପାର ହେଇଥିବ, ପୁରା ଭଲ ହେଇଥିବ। ତ ସେ କ'ଣ କହିବେ ନା, ତମେମାନେ ଆଜି ଆସିଛ ବୋଲି ମୋର ଢେର ଟଙ୍କା ହେଇଛି। ସେ ରାତିରେ ଶୋଇବା ପୂର୍ବରୁ ସବୁ ଟଙ୍କାକୁ ଆଗ ଗଣିବେ, ପୁରା ସମସ୍ତେ ବିକ୍ରି କରିଥିବୁ, ମାନେ ସବୁଦିନଠୁ ଟିକେ ଅଧିକା ଟଙ୍କା ହେଇଥିବ। ନନା ଆମର ଆଉ ନାହାନ୍ତି। ଆର ବର୍ଷ ମକର ସଂକ୍ରାନ୍ତି ପରଦିନ ହଠାତ୍ ତାଙ୍କର ଦେହ ଖରାପ ହେଲା, ସେ ଚାଲିଗଲେ ହଠାତ୍। ତାଙ୍କର ମାନେ କିଛି ସେମିତି କିଛି ଦେହ ବିଶେଷ ଖରାପ ହେଇନଥିଲା। ତ ଏମିତି ଛୋଟ ଛୋଟ ମାଟି ଚୁଲି ବନେଇକି ମୁଁ ପ୍ରାୟ ତାଙ୍କୁ 200-300 ଚୁଲି ଦେଇଛି, ସେ ବିକ୍ରି କରିଛନ୍ତି। ଏବେ ତ ଆଉ ନନା ଆମର ନାହାନ୍ତି। ତ ସେଇଥିରୁ କିଛି ଚୁଲି ମୋର ଏସବୁ ବଳି ପଡ଼ିଥିଲା, ଭିଡ଼ିଓ ବନଉଛି ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଲି।
ଏମିତି ଆପଣମାନେ ବି ସୁନ୍ଦର ସୁନ୍ଦର ସବୁ ଚୁଲି ବନେଇକି ପିଲାମାନଙ୍କୁ ଖେଳିବାକୁ ଦେଇପାରିବେ। ଏଇଥିରେ ଆପଣମାନେ ବ୍ୟବସାୟ ବି କରିପାରିବେ, ଘରକୁ ସଜେଇ ପାରିବେ ଆଉ ପିଲାମାନଙ୍କ ପାଇଁ ଗୋଟେ ଭଲ ସୁନ୍ଦର ପ୍ରୋଜେକ୍ଟ ବି ହେଇପାରିବ। ଆଜିକାଲି ଆମେ କ'ଣ କରୁଛେ? ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକର ଖେଳନା, ଗାଡ଼ି, ବିଭିନ୍ନ ପ୍ରକାର ପ୍ଲାଷ୍ଟିକର ଖେଳନା ସବୁ ଆଣିକି ଦଉଛେ। ସେସବୁ ଭାଙ୍ଗିଲା ପରେ ମାଟିରେ ମିଶୁନି। କିନ୍ତୁ ମାଟିରେ ତିଆରି ଜିନିଷ ଗୁଡ଼ାକ ମାଟିରୁ ତିଆରି, ମାଟିରେ ମିଶିଯିବ ସହଜରେ। ଏଇ ପ୍ରକାର ପ୍ରୋଜେକ୍ଟ ବନେଇକି, ମାଟିର ଖେଳନା ବନେଇକି ଆପଣମାନେ ପିଲାଙ୍କୁ ପ୍ରୋଜେକ୍ଟରେ ଦେଇପାରିବେ।